ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ସବୁ ଅଭିନୟ କରିବା। ଆଚ୍ଛା, ତମେ ସମସ୍ତେ ଠିଆ ହେଇଯାଅ। ଠିଆ ହେଇଗଲା? ସମସ୍ତେ ତାଳି ମାଇଲ। ଆଚ୍ଛା, ଟିକେ ହସିଦେଲ, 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 ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇପଇଲ, ଶୋଇକୁ ଟିକେ ଅଳସ ଭାଙ୍ଗିଲ, ଦି ହାତ ଟିକେ ଅଣ୍ଟା ଦେଇ ଡେଇଁଲ, ନିଜ ଜାଗା ଟିକେ ଦୌଡ଼ିଲ, ଟିକେ ବସିଗଲ, ଟିକେ ଟିକେ ଠିଆ ହେଲ, ଦି ହାତ ଟିକେ ଟେକିଦେଲ, ଗୋଟେ ହାତରେ ଆଙ୍ଗୁଠି ଦେଖେଇଦେଲ, ଅନ୍ୟ ହାତ ଆଙ୍ଗୁଠି ଦେଖେଇଦେଲ। ଆଚ୍ଛା, ତମେ ସବୁ ଅଭିନୟ କଲ ନାଇଁ କି? ଏଥର ଆମେ ସବୁ ଗୀତ ବୋଲିବା। ଆମେ ସବୁ ଶିଖିଛେ, ଏକରୁ ସଂଖ୍ୟା ସବୁ ଶିଖିଲେଣି କୋଉ ପର୍ଯ୍ୟନ୍ତ? 13 ଯାଏ ସଂଖ୍ୟା ଶିଖିଗଲେଣି ନାଇଁ କି? ଆମେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ସବୁ ଅଛି, ତାର ସବୁ ଗୀତ ଶିଖିବା। ଏଇ ଗୀତ ଶିଖିବା ଦ୍ୱାରା କୋଉ କାହା ପରେ କୋଉ ସଂଖ୍ୟା ତମେ ସବୁ ମନେ ରଖିବ ନା। ମୁଁ 1ରୁ 5 ଭିତରେ ସଂଖ୍ୟାର ଗୀତ ବୋଲୁଛି, ମୋ ସହିତ ଅଭିନୟ କରି ତମେ ସବୁ ବୋଲିବା ପାଇଁ ରେଡି ହେଇଯାଅ। ରେଡି ହେଲ? ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କସି ବସେ ଗଣିତ। ଚାରି ଆସେ ଖାତା ଧରି କସି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ତାହେଲେ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲେ। ଏଥର 6 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲିବା। ଏ ଗୀତ ଆଗରୁ ଶିଖାଇ ତମକୁ, ମୁଁ ଆଉ ଥରେ ବୋଲଉଛି, ତମେ ସବୁ ଶୁଣ। 6 ମାସ କଣ ହୁଏ? ସଜ ହୋଇ କୁଆଡେ ଯାଇ ବୁଲିବାକୁ ନା ବଜାର। 7 କେମିତି ରୁଷିଥାଏ ନା କି? ଏଇଟା 6 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ମୋ ସହିତ ଅଭିନୟ କରି ମୁଁ ବୋଲୁଛି। ମୋ ସହିତ ବୋଲିବା ପାଇଁ ସମସ୍ତେ ରେଡି ହେଇଯାଅ। 6 ଦେଖ, 6 ମାସ ସଜ ହୋଇ ଯିବା ବଜାର ବୁଲି। 6 ମାସ ସଜ ହୋଇ ଯିବା ବଜାର ବୁଲି। ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି। ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି। ଆଠ ବସି ଦେଖଇ ଛବି ଆଇ ପାଖରେ ବସି। ଆଠ ବସି ଦେଖଇ ଛବି ଆଇ ପାଖରେ ବସି। ନ କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି। ନ କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି। ପିଲେ, ଏଇ ଗୀତଟି ଶିଖିଲା, ଅଭିନୟ କରି ଏଇ ଗୀତଟା ବୋଲିବା। ଆଉ ଗୋଟେ ଗୀତ ବୋଲୁଛି, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତଟା। ଏଇ ଗୀତଟି ମନେ ରଖିବ, ଅଭିନୟ କରିକି ସବୁ ରେଡି ହେଇଯା ବୁଲିବା ପାଇଁକା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ବୋଲ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ତିନି ନାଚେ ତାକ ଦିନା ଦିନି, ଚାରି ଗାଏ ଗୀତ। ତିନି ନାଚେ ତାକ ଦିନା ଦିନି, ଚାରି ଗାଏ ଗୀତ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ନଅ ଗଲା ସହର ବୁଲି, 10 ରହିଲା ଏକା।
9 ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢ଼ିଲେ ବନିଯିବରେ ବୋକା। ପିଲା ତୁମେ ନ ପଢ଼ିଲେ ବନିଯିବରେ ବୋକା। ପିଲେ, ଏଇ ଗୀତଟି ମନେ ରଖିବ, ହେଲା? ତମେ ଏଥର ଟିକେ ବସି ପଡ଼ିଲ, ବସି ପଡ଼ ସମସ୍ତେ। ତମେ ସବୁ ଅଭିନୟ କଲ ଆଉ ଅଭିନୟ କରି ଗୀତ ମୋ ସହିତ ବୋଲିଲ। ଏଥରକ ମୁଁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲଉଛି, ତମେ ମୋ ସହିତ ବୋଲିଲ। ମୁଁ ବୋଲଉଛି, ବୋଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ଆଉ ଥରେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲେଇଲି। ତମେ ଏଇଟା ସବୁଦିନ ପିଲାମାନେ ବୋଲିକି ଅଭ୍ୟାସ କରିବ ନା କି? ମନେ ରଖିବ। ଆଚ୍ଛା ପିଲେ, କହିଲା ତୁମର କେତୋଟି ମୁଣ୍ଡ ଅଛି? ନା 1। ତମର କେତୋଟି ଆଖି ଅଛି? ନା 2। କେତୋଟି ନାକ ଅଛି? ନା 1। କେତୋଟି କାନ ଅଛି କହିଲା? ଆଚ୍ଛା, ତମର କେତୋଟି ହାତ ଅଛି ଦେଖେଇଲ? ନା 2ଟି। ଆଚ୍ଛା, ଗୋଟେ ହାତରେ କେତୋଟି ଆଙ୍ଗୁଠି ଅଛି ଦେଖେଇଲା? 5। ଗଣିଲ, 1, 2, 3, 4, 5। ତାହେଲେ ଗୋଟେ ହାତରେ 5ଟି, ଅନ୍ୟ ହାତରେ ମଧ୍ୟ ସେଇ 5ଟି। ଦେଖ, 1, 2, 3, 4, 5। ତାହେଲେ ଗୋଟେ ହାତରେ 5, ଆଉ ଗୋଟେ ହାତରେ 5, ମିଶିକି କେତେ ହେଲା? 10। ଦେଖ କଣ, 1, 2, 3, 4, 5, 6, 7, 8, 9, 10। ତାହେଲେ ଦୁଇ ହାତର ଆଙ୍ଗୁଠି ମିଶି ପିଲେ କେତୋଟି? ନା 10। ଆଚ୍ଛା ପିଲେ, ତୁମର ଗୋଟିଏ ମୁଣ୍ଡ ଅଛି, ତମ ସାଙ୍ଗର ଗୋଟିଏ ମୁଣ୍ଡ ଅଛି, ମିଶି କେତେ ହେଲା? 1 1, ମିଶି କେତେ ହେଲା? ନା 2 ନା? ଆଚ୍ଛା, ତମର କେଇଟା ଆଖି ଅଛି? ନା 2ଟି ନା କି? ତମର 2ଟା ଆଖି ଅଛି, ତମ ସାଙ୍ଗର କେତୋଟି ନାକ? ନା 1। ଆଚ୍ଛା, ତମର 2ଟି ଆଖି ଦେଖ 2, ତମ ସାଙ୍ଗର ଗୋଟିଏ ନାକ ଅଛି, ତାହେଲେ ମିଶିକି କେତେ ହେଲା ଦେଖିଲ, ଗଣିଲ? 1, 2, 3। ତାହେଲେ ତୁମ ଆଖି ଆଉ ତୁମ ସାଙ୍ଗର ନାକ ମିଶି କେତୋଟି ହେଲା? ନା 3। ତାହେଲେ ଏମିତି ସବୁ ତମେ ସବୁ ଗଣିବା ଶିଖିଯିବ ନା? ତୁମେ ତ ସଂଖ୍ୟା ଶିଖିଗଲଣି, ଏସବୁ ଗଣିବା ସବୁ ଶିଖିନି। ଆଚ୍ଛା ପିଲାମାନେ, ତମକୁ ସବୁ କହିଛି କେମିତି ପୂର୍ବ ପର ସଂଖ୍ୟା କେମିତି ଶିଖିବ, ସବୁ କେମିତି ଶିଖିବ। ତମକୁ କହିଥିଲି ଏଠି 1, ତାପରେ ଲେଖା ହେଇଛି 2, 1 ପରେ 2 ଥିଲେ 1 ପରେ କିଏ? 2, 2 ପରେ 3, 3 ପରେ 4। ଆଚ୍ଛା, ମୁଁ କହିଲି 4 ପୂର୍ବର କିଏ ଅଛି? ପୂର୍ବ କେମିତି ଜାଣିବ? ନା କାହା ପରେ 4? ନା 3 ପରେ 4। ତାହେଲେ 4ର ପୂର୍ବ ସଂଖ୍ୟା କିଏ? ନା 3। 4ର ପର ସଂଖ୍ୟା ନା 5। ଏମିତି ସବୁ ସଂଖ୍ୟା ତମକୁ ଶିଖେଇଛି ଚିତ୍ର ଦ୍ୱାରା, କେତେ ତମକୁ ସବୁ ଶିଖେଇଛ। ପିଲାମାନେ, ତମେ ଏଥରକ ଟିକେ ଖାତା, CW ଖାତା ଆଉ ପେନସିଲ ରବର ବାହାର କର, ଆମେ ସବୁ ସଂଖ୍ୟା ଶିଖିବା। ବାହାର କର, CW ଖାତା ଆଉ ପେନସିଲ ରବର ବାହାର କର। ଆଚ୍ଛା, CW ଖାତା ବାହାର କର।
ଆଚ୍ଛା, ଆଉ ପୂର୍ବ କ୍ଲାସରେ ଆମେ କଣ କୋଉ ଶିଖିଥିଲେ? 1ରେ 3 13, ନାଇଁ କି? ଆମେ ଶିଖିଥିଲେ 1ରେ 3 13। 1ରେ 3 13 ପରେ ଆଜି ଆମେ ଆଉ ଗୋଟେ ସଂଖ୍ୟା ଶିଖିବା। 1ରେ 4 1 ଲେଖିଦବ, ଗୋଟେ ଲେଖ 1, ଲେଖିଦବ 4। 1ରେ 4 14। ତାହେଲେ ଆଜି ଶିଖିଲେ 1ରେ 4 14। ଏମିତି ଆମେ CW ଖାତାରେ ଗୋଟେ ଫାଳ ଅଭ୍ୟାସ କରିବା, ନାଇଁ କି? ଦେଖ କେମିତି ଲେଖା ହେଲା। ଦେଖ, 1ରେ 4 14, 1ରେ 4, 1ରେ 4 14। ଦେଖିବା, 1ରେ 4 14, 1ରେ 4 14। ଲେଖ। 1ରେ 4 14। ଆଉ ଗୋଟେ ଧାଡ଼ି ଲେଖିବା। 1ରେ 4 14, 1ରେ 4 14, 1ରେ 4 14, 1ରେ 4 14, 1ରେ 4 14। ଏମିତି ଲେଖିବା। 1ରେ 4 14, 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 1ରେ 4 14। ଏମିତି ଡାକି ଡାକିକା ସଂଖ୍ୟା ଲେଖିବା। ସବୁ ପ୍ରତି ଘରେ ଲେଖିଲା ଡାକି ଡାକି ଲେଖିବା। 1 4 14, 1 4 14 ଲେଖିବା। ଦେଖ, 1ରେ 4 14, 1ରେ 4 14, 1ରେ 4 14, 14, 1ରେ 4 14, 1ରେ 4 14, 1ରେ 4 14, 1ରେ 4 14। ଏଇଭଳିଆ CW ଖାତାରେ ଗୋଟେ ଫାଳ ଲେଖ। 1 4 14, 1 4 14, ଡାକି ଡାକି ପୁରା ଲେଖ। ଲେଖ। ଲେଖ, ଡାକି ଡାକି ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିବା। ଲେଖ, 1 4 14, 1 4 14 ଲେଖ। ଲେଖିଲା? ସୁନ୍ଦର ସୁନ୍ଦର କରି ଗୋଟେ ଫାଳ ପୁରା ଫୁଲ କରି ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିବା। ଲେଖ। ଲେଖ। ଦେଖ, ଏଥରକ SW ଲିଭେଇ ପିଲେ, SW। ଦେଖ ପିଲେ, SW ଦିଆହଉଛି, SW ବହିରେ ଦେଉଛି, ହେଲା? ବହିରେ SW ପକେଇଦବ ବହିରେ। ଆଉ ତମେ ଅଧିକା ଲେଖିବାକୁ ତମକୁ ପଡୁଛି ପିଲେ, ତମେ ଆଉ SW ଗଣିତଟା SW ଖାତାରେ ଆଉ ଲେଖିବନି, ଖାଲି ବହିରେ କରିବ, ହେଲା? CW ଅଭ୍ୟାସ କରିଦେଲା, ମାମାଙ୍କ ପାଖରେ ବହିରେ ଅଭ୍ୟାସ କରିବ, ହେଲା? ବହିରେ, ଗଣିତ ବହିର ଦେଖ। ତାହେଲେ ଗଣିତ ବହିର ପୃଷ୍ଠା 72 ଓ 73 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଗଣିତ ବହିର ପୃଷ୍ଠା 72 ଦେଖ, 1 4 14। ଏମିତି ପ୍ରତି ଧାଡ଼ିରେ ସୁନ୍ଦର ସୁନ୍ଦର କରି ସଂଖ୍ୟା ଯୋଉ ଭଳିଆ ଉପର ଧାଡ଼ି ଲେଖା ହେଇଛି ଲେଖିବ। 72 ଆଉ 73 ଦେଖ, ଏଇ ଦୁଇ ଫାଳ ବହିରେ ଅଭ୍ୟାସ କରିବ, ହେଲା? CW ମୋ ପାଖରେ ଅଭ୍ୟାସ କଲା, ସେଇ 1 4 14 ସଂଖ୍ୟାଟି ଗଣିତ ବହିର ପୃଷ୍ଠା 72 ଆଉ 73। ମାଙ୍କ ପାଖରେ ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିକି ପରିଷ୍କାର କରି ଲେଖିବ, ଗାରିଆ ଗାରି କରିବନି, କରି ଅଭ୍ୟାସ କରିବ ପିଲେ। ଦେଖ, ଏଇଭଳିଆ ଅଭ୍ୟାସ କରିବ ପିଲେ। ମୁଁ ରହୁଛି, ଆର କ୍ଲାସରେ